ହୋଇଛି, ତା ଭିତରେ ଯୋଉ ଯାତ୍ରୀମାନେ ଫସି ରହିଛନ୍ତି ସେମାନଙ୍କୁ ତୁରନ୍ତ କେମିତି ତା ଭିତରୁ ଉଦ୍ଧାର କରାଯିବ, ହସ୍ପିଟାଲକୁ ନିଆଯିବ, ତାହା ବର୍ତ୍ତମାନ ସମୟରେ ସବୁଠୁ ପ୍ରାଥମିକତା। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି ଯେ କେମିତି କାହା ତ୍ରୁଟି ପାଇଁ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା ଏବଂ ପ୍ରକୃତରେ ଦୁର୍ଘଟଣା କେମିତି ଘଟିଲା ଯଦିଓ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ପରବର୍ତ୍ତୀ ସମୟରେ ତଦନ୍ତ କରାଗଲେ ଜଣାପଡ଼ିବ ଯେ କୋଉ ଭୁଲ ପାଇଁ ଗୋଟିଏ ଲାଇନରେ ଦୁଇଟି ଟ୍ରେନକୁ କେମିତି ଦିଆଗଲା ଅନୁମତି। ଏବଂ ତାର ଭିତରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ପାସେଞ୍ଜର ଟ୍ରେନ୍ ମାଲବାହୀ ଟ୍ରେନ୍ ଉପରେ ଚଢି ଯାଇଛି। ବିଳାସପୁର ଲାଲ ଖଦାନ ଅଞ୍ଚଳର ଇଏ ଚିତ୍ର, ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ବିଳାସପୁର ଲାଲ ଖଦାନ ଅଞ୍ଚଳରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଇଏ ଖବର। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଏବେ ସୁଦ୍ଧା ଯାହା ସୂଚନା ସାମ୍ନାକୁ ଆସିଛି, 24ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ରେସ୍କ୍ୟୁ ଅପରେସନ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଯେଉଁମାନଙ୍କୁ ତା ଭିତରୁ ଉଦ୍ଧାର କରାଯାଉଛି, ତୁରନ୍ତ କେମିତି ହସ୍ପିଟାଲକୁ ନିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ରେଳବାଇ ବିଭାଗର ଟିମ୍ ସେଠି ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ତମାମ ଅଧିକାରୀ ବର୍ତ୍ତମାନ ସମୟରେ ପହଞ୍ଚିଲେଣି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ରେସ୍କ୍ୟୁ କରାଯାଉଛି ଟ୍ରେନ୍ ଭିତରୁ ଲୋକଙ୍କୁ ଏବଂ କିଛି ବଗି ଯେହେତୁ ଲାଇନଚ୍ୟୁତ ହୋଇଛି, ତା ଭିତରେ ଫସି ରହିଛନ୍ତି ଯାତ୍ରୀ, ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ହସ୍ପିଟାଲକୁ ନିଆଯିବ, ତାହା ହିଁ ସବୁଠୁ ବଡ଼ ପ୍ରାଥମିକତା ବର୍ତ୍ତମାନ ସମୟରେ। ବିଳାସପୁରରେ ବଡ଼ ଟ୍ରେନ୍ ଦୁର୍ଘଟଣାର ଭୟଙ୍କର ଚିତ୍ର ଆପଣ ଦେଖୁଛନ୍ତି।
गतौरा स्टेशन के पास।
ମାଲବାହୀ ଟ୍ରେନ୍ ଉପରକୁ କେମିତି ଗୋଟେ ବଗି ଚଢି ଯାଇଛି ଏକ୍ସପ୍ରେସ ଟ୍ରେନ୍ର ଏବଂ 6 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସୂତ୍ରରୁ ଯାହା ସୂଚନା ମିଳିଛି। କିନ୍ତୁ ବରିଷ୍ଠ ସାମ୍ବାଦିକ ଯେଉଁ ସୂଚନା ଦଉଥିଲେ, ଛତିଶଗଡ଼ରୁ ପାଖାପାଖି 7 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଛତିଶଗଡ଼ ବିଳାସପୁରରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ମାଲବାହୀ ଟ୍ରେନ୍ ଉପରେ ଚଢିଯାଇଛି ଯାତ୍ରୀବାହୀ ଟ୍ରେନ୍, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। କେମିତି ଘଟିଲା ଏ ଦୁର୍ଘଟଣା ଏବଂ କାହା ତ୍ରୁଟି, କାହା ଭୁଲ ପାଇଁ ଏ ଦୁର୍ଘଟଣା ଘଟିଲା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ଘଟଣା ବାବଦରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି।
ट्रेन का एक्सीडेंट हो गया है लोकल ट्रेन का। गतौरा स्टेशन के पास
କିନ୍ତୁ ଏବେ ସବୁଠୁ ବଡ଼ ପ୍ରାଥମିକତା ଯେ କେମିତି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବଗି ଭିତରୁ ବାହାରକୁ କରାଯିବ।
का एक्सीडेंट हो गया है लोकल ट्रेन का।
ଯୋଉ ବଗି ଗୁଡ଼ିକ ଲାଇନଚ୍ୟୁତ ହେଉଛି, ତା ଭିତରୁ କେମିତି ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ଏବଂ ତାହା ସବୁଠୁ ବଡ଼ ପ୍ରାଥମିକତା।
गतौरा स्टेशन के
ରେଳବାଇ ବିଭାଗର ଅଧିକାରୀମାନେ ପହଞ୍ଚି ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ଜିଲ୍ଲା ପ୍ରଶାସନର ଟିମ୍ ମଧ୍ୟ ପହଞ୍ଚି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 6 ଜଣଙ୍କର ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ସାମ୍ନାକୁ ଆସିଛି ଏବଂ ଆମ୍ବୁଲାନ୍ସ ମଧ୍ୟ ସେଠି ପହଞ୍ଚିଲାଣି। ଯେଉଁମାନଙ୍କୁ ରେସ୍କ୍ୟୁ କରାଯାଇଛି, ଯେଉଁମାନଙ୍କର ଅବସ୍ଥା ଗୁରୁତର ଅଛି, ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ପହଞ୍ଚା ଯାଉଛି, ହସ୍ପିଟାଲକୁ ନିଆଯାଉଛି। ଏବଂ ଛତିଶଗଡ଼ ବିଳାସପୁରରେ ଚିତ୍ର ଆପଣ ଦେଖୁଛନ୍ତି, ଲାଲ ଖଦାନ ଅଞ୍ଚଳରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା।
ट्रेन का एक्सीडेंट हो गया है लोकल ट्रेन का।
ପୋଲିସ ଏବଂ ରେଳବାଇ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି।
गतौरा स्टेशन के पास
ଜିଲ୍ଲା ପ୍ରଶାସନର ଟିମ୍ ମଧ୍ୟ ସେଠି ପହଞ୍ଚିଲେଣି।
का एक्सीडेंट हो गया है लोकल ट्रेन।
ଯାଞ୍ଚ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
गतौरा स्टेशन के पास।
କିଛି ବଗି ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ମାଲବାହୀ ଟ୍ରେନକୁ ଧକ୍କା ଦେଲା ପାସେଞ୍ଜର ଟ୍ରେନ୍, କିନ୍ତୁ କେମିତି ଗୋଟିଏ ଲାଇନରେ ଦୁଇଟି ଯାକ ଟ୍ରେନ୍ ଆସିଲେ, ତାହା ଗୋଟିଏ ଟ୍ରାକରେ କେମିତି ଦୁଇଟି ଯାକ ଟ୍ରେନ୍ ଆସିଲେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଯେ ଭୁଲ କାହାର ରହିଲା, ତ୍ରୁଟି କାହାର ରହିଲା, କାହା ଭୁଲ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ତଦନ୍ତ ପରେ ଯଦିଓ ପୁରା ସୂଚନା ଦୁର୍ଘଟଣା ବାବଦରେ ସାମ୍ନାକୁ ଆସିବ, କିନ୍ତୁ ଏବେ ସବୁଠୁ ବଡ଼ ପ୍ରାଥମିକତା ଯାତ୍ରୀଙ୍କ ସୁରକ୍ଷା, କେମିତି ସୁରକ୍ଷିତ ଭାବେ ଯାତ୍ରୀଙ୍କୁ।